ଓଡ଼ିଶା ଶାସନ କଳ ଏବଂ ଏହାର ପ୍ରଶାସନିକ ବ୍ୟବସ୍ଥା ଆଜି କେଉଁ ସ୍ଥିତିରେ ଅଛି, ସେ ସଂକ୍ରାନ୍ତରେ ଆପଣମାନଙ୍କ ମାଧ୍ୟମରେ ଓଡ଼ିଶା ଜନସାଧାରଣଙ୍କୁ କିଛି ତଥ୍ୟ ଦେବା ପାଇଁ ଆମେ ଆଜି ଏଠାରେ ବସିଛୁ। ପ୍ରଥମ କଥା ହେଲା ଯେ ଗଲା 23 ବର୍ଷ ଧରିକିରି ନବୀନ ବାବୁଙ୍କ ସରକାର ବିଭିନ୍ନ କିସମର ମାଫିଆ ବା ତସ୍କରମାନଙ୍କ କବ୍ଜାରେ ରହିଥିବାର ଆମେ ଲକ୍ଷ୍ୟ କରୁଥିଲୁ। ସେ ଜମି ମାଫିଆ ହଉ, ମଦ ମାଫିଆ ହଉ, ଚିଟ୍ଫଣ୍ଡ ଛଦ୍ମବେଶରେ ଥିବା ବିତ୍ତୀୟ ମାଫିଆ ହୁଅନ୍ତୁ, ଶିକ୍ଷା ମାଫିଆ, ସ୍ୱାସ୍ଥ୍ୟ ମାଫିଆ, ଏ ସମସ୍ତ ପ୍ରକାରର ତସ୍କରଙ୍କ କବ୍ଜାରେ ନବୀନ ସରକାର ଥିବାର ଆମେ ଲକ୍ଷ୍ୟ କରିଥିଲୁ। କିନ୍ତୁ ବର୍ତ୍ତମାନ ଏକ ପ୍ରଶାସନିକ ତସ୍କରଙ୍କ କବଜାରେ ଏ ସରକାର ଯେ ଅଛି, କିଛି ପ୍ରଶାସନିକ ମାଫିଆଙ୍କର ଦଖଲରେ ଯେ ସରକାର ଅଛି, ତାହା ଦିନକୁ ଦିନ ସ୍ପଷ୍ଟ ହୋଇଯାଉଛି। ଗତକାଲି କାଳେ ମୁଖ୍ୟମନ୍ତ୍ରୀ ଗୋଟେ ସମୀକ୍ଷା କରିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର CMO ଯାହାକୁ ଆମେ କହୁଛନ୍ତି, ରାଜ୍ୟର ବିଭିନ୍ନ ଅଞ୍ଚଳକୁ ଯାଇକରି ଯେଉଁ ସବୁ ଜନଶୁଣାଣି କରୁଛନ୍ତି ବା ଲୋକଙ୍କର ଅଭିଯୋଗ ଶୁଣାଣି କରୁଛନ୍ତି, ତା ଉପରେ ଗୋଟେ ସମୀକ୍ଷା କରିଥିଲେ। 5T ସଚିବ ଅନୁଗୁଳରୁ ଭର୍ଚୁଆଲ ମୋଡ଼ରେ ଏଥିରେ ଯୋଗ ଦେଇଥିଲେ ଏବଂ 18,000 ଅଭିଯୋଗ ଆସିଥିବାର ସେଥିରେ ପ୍ରକାଶ ପାଇଥିଲା। 23 ବର୍ଷର ଶାସନ କାଳରେ ଆଜି ମଧ୍ୟ 18,000 ଅଭିଯୋଗ ଆସୁଛି, ଲୋକଙ୍କର ସମସ୍ୟାର ସମାଧାନ ହେଇନାହିଁ। ତେଣୁ କାହାର ତ୍ରୁଟି ତାହା ମାନନୀୟ ମୁଖ୍ୟମନ୍ତ୍ରୀ ନିଜେ ଆତ୍ମସମୀକ୍ଷା କରିବାର ଆବଶ୍ୟକତା ରହିଛି। ଆମେ ଏଠାରେ କହିବା ପାଇଁ ଚାହୁଁ, 5T ବୁଲୁଛନ୍ତି ଅଭିଯୋଗ ଶୁଣିବା ପାଇଁ, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅଭିଯୋଗ ପ୍ରକୋଷ୍ଠ ଅଛି ତାହା ଖୋଲା ଯାଉନାହିଁ। ତାହା ସରକାରୀ ଦଳର ଭୋଜି ଭାତ ପାଇଁ ଏକ ରଙ୍ଗମହଲରେ ପରିଣତ ହୋଇସାରିଛି। ତେଣୁ ଏ ଯେଉଁ ପ୍ରକାର ନିର୍ବାଚନ ପୂର୍ବରୁ ଅଭିଯୋଗ ଶୁଣାଣିର ଯେଉଁ ତମାସା ଚାଲିଛି, ତାକୁ ଜନସାଧାରଣ ଠିକ୍ ଭାବରେ ବୁଝିପାରୁଛନ୍ତି।